ଜୀବନ ଆନନ୍ଦୋଜ୍ଜ୍ୱଳ ହୁଅନ୍ତା। ଦୁଃଖର କାରଣ। ଦୁଃଖର ଗୋଟିଏ କାରଣ ହେଉଛି ଆମେ ଆସକ୍ତ ହେଉଛୁ ଏବଂ ଏହି ଆସକ୍ତି ଦ୍ୱାରା ଆମେ ନିତ୍ୟ ଆବଦ୍ଧ ହେଉଅଛୁ। ତେଣୁ ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି, ନିୟତ କର୍ମ କର, କର୍ମ କର, କିନ୍ତୁ ଆସକ୍ତ ହୁଅ ନାହିଁ, କର୍ମରେ ଶୃଙ୍ଖଳିତ ହୁଅ ନାହିଁ। ପ୍ରତ୍ୟେକ ବିଷୟରୁ ନିଜକୁ ପ୍ରତ୍ୟାହୃତ କରିବାର ଶକ୍ତି ସଞ୍ଚିତ ରଖ। କୌଣସି ବସ୍ତୁ ଯେତେ ପ୍ରିୟ ହେଉନା କାହିଁକି, ତାହା ପାଇବା ପାଇଁ ମନ ଯେତେ ବ୍ୟାକୁଳ ହେଉନା କାହିଁକି, ତାହାକୁ ତ୍ୟାଗ କରିବାକୁ ହେଲେ ଯେତେ ତୀବ୍ର ବେଦନା ଅନୁଭବ କରନା କାହିଁକି, ପ୍ରୟୋଜନ କାଳରେ ତାହା ପରିତ୍ୟାଗ କରିବାର ଶକ୍ତି ନିଜ ମଧ୍ୟରେ ସଞ୍ଚିତ ରଖ। ଏହି ଜୀବନରେ ହେଉ ବା ଅନ୍ୟ କୌଣସି ଜୀବନରେ ହେଉ, ଦୁର୍ବଳର ସ୍ଥାନ ନାହିଁ। ଦୁର୍ବଳତା ହିଁ ଦାସତ୍ୱ ଆଣେ। ଦୁର୍ବଳତା ସର୍ବପ୍ରକାର ଶାରୀରିକ ଓ ମାନସିକ ଦୁଃଖର କାରଣ। ଦୁର୍ବଳତା ହିଁ ମୃତ୍ୟୁ। ଶତ ସହସ୍ର ଜୀବାଣୁ ଆମର ଚାରିଆଡ଼େ ବିଚରଣ କରୁଛନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ଦୁର୍ବଳ ହୋଇ ନ ପଡ଼ିଛୁ, ଯେ ପର୍ଯ୍ୟନ୍ତ ଆମ ଦେହ ଏଗୁଡ଼ିକୁ ଗ୍ରହଣ କରିବା ପାଇଁ ପୂର୍ବରୁ ପ୍ରସ୍ତୁତ ଓ ଉନ୍ମୁଖ ନ ହୁଏ, ସେ ପର୍ଯ୍ୟନ୍ତ ଜୀବାଣୁ ସମୂହ ଆମର ଅନିଷ୍ଟ କରିପାରିବେ ନାହିଁ। ଲକ୍ଷ ଲକ୍ଷ ଦୁଃଖର ଜୀବାଣୁ ଆମର ଚତୁର୍ଦିଗରେ ଭାସମାନ ଥାଇପାରନ୍ତି। ଏମାନଙ୍କୁ ଗ୍ରାହ୍ୟ କଲେ ଚଳିବ ନାହିଁ। ଯେ ପର୍ଯ୍ୟନ୍ତ ଆମ ମନ ଦୁର୍ବଳ ନ ହୁଏ, ସେମାନେ ଆମ ନିକଟକୁ ଆସିବାକୁ ସାହସ କରିବେ ନାହିଁ। ଆମମାନଙ୍କୁ ଆୟତ୍ତ କରିବା ପାଇଁ ତାଙ୍କର କୌଣସି ଶକ୍ତି ନାହିଁ। ଜୀବନର ଚରମ ସତ୍ୟ ହେଉଛି, ଶକ୍ତି ହିଁ ଜୀବନ, ଦୁର୍ବଳତା ହିଁ ମୃତ୍ୟୁ। ଶକ୍ତି ହିଁ ସୁଖ ଏବଂ ଆନନ୍ଦ। ଶକ୍ତି ଅନନ୍ତ ଓ ଅବିନଶ୍ୱର ଜୀବନ। ଦୁର୍ବଳତା ହିଁ ଅବିରାମ ଦୁଃଖ ଓ ଉଦ୍ବେଗର କାରଣ। ଦୁର୍ବଳତା ହିଁ ମୃତ୍ୟୁ। ଏହି ଜୀବନରେ ଯାବତୀୟ ଇନ୍ଦ୍ରିୟ ସୁଖର ଉତ୍ସ ଆସକ୍ତି। ଆମେ ଆମର ବନ୍ଧୁବାନ୍ଧବମାନଙ୍କ ପ୍ରତି ଆସକ୍ତ ହେଉ, ନିଜର ମାନସିକ ଓ ଆଧ୍ୟାତ୍ମିକ ବ୍ୟାପାରରେ ଆସକ୍ତ ହେଉ, ଯାବତୀୟ ବାହ୍ୟ ବସ୍ତୁରେ ଆସକ୍ତ ହେଉ, ଯେହେତୁ ଏମାନଙ୍କର ସାହାଯ୍ୟରେ ଆମେ ଇନ୍ଦ୍ରିୟ ସୁଖ ଲାଭ କରୁ। ଅଧିକନ୍ତୁ ଏହି ଆସକ୍ତି ଭିନ୍ନ ଅନ୍ୟ କ'ଣ ଅଛି ଯାହା ଆମମାନଙ୍କୁ ଦୁଃଖ ଦେଇପାରେ? ଆନନ୍ଦ ଲାଭ କରିବାକୁ ହେଲେ ଆମମାନଙ୍କୁ ଆସକ୍ତିହୀନ ହେବାକୁ ପଡ଼ିବ। ଇଚ୍ଛା ମାତ୍ରେ ଅନାସକ୍ତ ହେବାର ଶକ୍ତି ଯଦି ଆମର ଥାଆନ୍ତା, ତାହେଲେ କୌଣସି ଦୁଃଖ ରହନ୍ତା ନାହିଁ। କେବଳ ସେହି ବ୍ୟକ୍ତି ହିଁ ପ୍ରକୃତ ଶ୍ରେଷ୍ଠ ବସ୍ତୁ ଲାଭ କରିବେ, ଯେ ସମଗ୍ର ଶକ୍ତି ଦେଇ କୌଣସି ବସ୍ତୁରେ ଆସକ୍ତ ହେବାର ସାମର୍ଥ୍ୟ ଲାଭ କରିବା ସତ୍ତ୍ୱେ ପ୍ରୟୋଜନ ବୋଧରେ ନିଜକୁ ଅନାସକ୍ତ କରିପାରନ୍ତି। ତେଣୁ ଆସକ୍ତ ହେବା ପରି ଅନାସକ୍ତ ହେବାର କ୍ଷମତା ମଧ୍ୟ ପ୍ରୟୋଜନ। ପୁନଶ୍ଚ ଏପରି ଲୋକ ଅଛନ୍ତି, ଯେଉଁମାନେ କୌଣସି ଜିନିଷ ଦ୍ୱାରା ଆକୃଷ୍ଟ ହୁଅନ୍ତି ନାହିଁ। ସେମାନେ କାହାକୁ ହେଲେ ସ୍ନେହ କରିପାରନ୍ତି ନାହିଁ। ସେମାନେ କଠିନ ହୃଦୟ ଓ ଉଦାସୀନ। ଅବଶ୍ୟ ଜୀବନରେ ଅଧିକାଂଶ ଦୁଃଖ ସେମାନେ ଏଡ଼ାଇ ଯାଆନ୍ତି, କିନ୍ତୁ କାନ୍ଥ ଯେପରି କୌଣସି ଦୁଃଖ ବୋଧ କରେ ନାହିଁ, କେବେ ହେଲେ ସ୍ନେହ କରେ ନାହିଁ, କୌଣସି ଆଘାତ ମଧ୍ୟ ପାଏ ନାହିଁ, ସେମାନେ ମଧ୍ୟ ଠିକ୍ ଏହି କାନ୍ଥ ପରି ହୋଇ ରହନ୍ତି। ନିତାନ୍ତ ଅନୁଭୂତିହୀନ କାନ୍ଥ ହେବା ଅପେକ୍ଷା କୌଣସି ଜିନିଷ ପ୍ରତି ଆକୃଷ୍ଟ ହେବା ବା ଆସକ୍ତ ଅନୁଭବ କରିବା ବରଂ ଭଲ। ଯେ କେବେ ହେଲେ କାହାକୁ ଭଲ ପାଏ ନାହିଁ, ଯେ କଠିନ ହୃଦୟ ଓ ପାଷାଣ ତୁଲ୍ୟ, ସେ ଜୀବନରେ ଅଧିକାଂଶ ଦୁଃଖ ଏଡ଼ାଇବା ସଙ୍ଗେ ସଙ୍ଗେ ଆନନ୍ଦରୁ ମଧ୍ୟ ବଞ୍ଚିତ ହୁଏ। ଏପରି ଅବସ୍ଥା ଆମର କାମ୍ୟ ନୁହେଁ। ଏହା ଦୁର୍ବଳତା, ଏହା ମୃତ୍ୟୁ ତୁଲ୍ୟ। ଯେଉଁ ହୃଦୟ କେବେ ହେଲେ ଦୁର୍ବଳତା ଅନୁଭବ କରିନାହିଁ, ଦୁଃଖ ଅନୁଭବ କରିନାହିଁ, ସେହି ହୃଦୟ ଜାଗ୍ରତ ମଧ୍ୟ ହୋଇନାହିଁ। ତାହା ସ୍ପନ୍ଦନହୀନ ଜଡ଼ ଅବସ୍ଥା। ଏପରି ଅବସ୍ଥା ଆମର କାମ୍ୟ ନୁହେଁ।